ଫେବୃଆରୀ 8ରେ ଭେଟିଥିଲେ ପ୍ରମିଳା, ଡିସେମ୍ବର 12ରେ ଭେଟିଥିଲେ ସନା ମହାକୁଡ଼। ଉଭୟ ବିକାଶ କରିବେ ବୋଲି ଯାଇଥିଲେ, ହେଲେ ପ୍ରମିଳା ସାଜିଲେ ସୁନା, ସନ୍ଦେହରେ କାହିଁକି ସନା? ନବୀନଙ୍କର ଦୁଇଟି ଆଖି, ପ୍ରମିଳାଙ୍କ ପାଇଁ ଗୋଟିଏ, ସନାଙ୍କ ପାଇଁ ଗୋଟିଏ। ଏକଥା କହିବାର ତାତ୍ପର୍ଯ୍ୟ ଏହିକି ଯେ ପ୍ରତିକ୍ରିୟା ଦେଇ ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଆମେ ବି ଫେବୃଆରୀ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ଏକା ନୁହଁ, ଅନେକ ଯାଜପୁର ବିଜେଡି ବିଧାୟକ ସାକ୍ଷାତରେ ସାମିଲ ଥିଲୁ। ଜିଲ୍ଲାର ବିକାଶ କଥା ଆଲୋଚନା କଲେ। ସେହି ନ୍ୟାୟରେ ଗତବର୍ଷ ମାସ ଶେଷରେ ଚମ୍ପୁଆ ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ସନା ମହାକୁଡ଼ ବି ମୋହନ ମାଝୀଙ୍କୁ ଭେଟିଥିଲେ, ଜିଲ୍ଲାର ବିକାଶ ପାଇଁ ଆଲୋଚନା କଲେ। ହେଲେ ବିଧାନସଭାରେ ସନାଙ୍କୁ ନବୀନ କାହିଁକି କହିଲେ "Are you with BJP or voter?" ଏମିତି ସନ୍ଦେହ କରିବାର ଅବକାଶ କିଆଁ? ତେବେ ସନା ମହାକୁଡ଼ ଏବଂ ପ୍ରମିଳା ମଲ୍ଲିକ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା ଯଦି ଆପଣ ଶୁଣିବେ, ତେବେ ସମାନ ସ୍ଥାନ, ସମାନ ପ୍ରସଙ୍ଗ ଉପରେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ପ୍ରମିଳା ବି ବିକାଶର କଥା କହୁଛନ୍ତି, ସନା ବି ବିକାଶର କଥା କହୁଛନ୍ତି। ହେଲେ ନବୀନ ଯାହା କ୍ୟାମେରା ଆଗରେ କହିଛନ୍ତି, ତାହା କାଳେ ପ୍ରମିଳା ମଲ୍ଲିକଙ୍କ କାନ ଶୁଣି ନାହିଁ। ଦଳର ସୁପ୍ରିମୋଙ୍କ ସନ୍ଦେହକୁ ଏଡ଼ାଇବାକୁ ଯାଇ ଅପା ଗଣମାଧ୍ୟମକୁ ଦୋଷ ଦେଉଛନ୍ତି। ମିଛଟାରେ କେଉଁଠି ମିଡିଆ ଏହାକୁ ପ୍ରସଙ୍ଗ କରୁଛି ବୋଲି କହୁଛନ୍ତି। ଆଉ ସର୍ବଶେଷରେ ଏକଥା ବି ମାନୁଛନ୍ତି ଯେ ସେ ବି ଏଇ ମାସ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାରେ ସନ୍ଦେହ କରିବା ହିଁ ଅନୁଚିତ, କୌଣସି ରାଜନୈତିକ ଦୃଷ୍ଟିରେ ଦେଖିବା ଠିକ୍ ନୁହେଁ। ତେବେ ଚମ୍ପୁଆର ବିଧାୟକ ଯଦି ଏକ କାର୍ଯ୍ୟକ୍ରମରେ କେକ୍ ଖୁଆଇଦେଲେ ଅସୁବିଧା କେଉଁଠି? ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବୀନ ରାଗୁଛନ୍ତି କାହିଁକି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସନା। ଜଣକ ପାଇଁ ଭେଟିବାରେ ଯଦି ସାମାନ୍ୟତମ ସମସ୍ୟା ନାହିଁ, ଆଉ ଜଣଙ୍କ ପାଇଁ ନବୀନଙ୍କ ଭିନ୍ନ ଦୃଷ୍ଟି କାହିଁକି? ସେଥିପାଇଁ ଲୋକ କହୁଛନ୍ତି, ପ୍ରମିଳା ଯଦି ସୁନା, ତେବେ କାହିଁକି ସନ୍ଦେହରେ ସନା? ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।